ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ କୋମନା ବ୍ଲକ ସି. ଟି ଶିକ୍ଷକ ମହାସଂଘର ନୁଆଁଖାଇ ଭେଟଘାଟ ପାଳନ କରାଯାଇଅଛି। ଉକ୍ତ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମିଳିତ ଶିକ୍ଷକ ସଂଘ କୋମନାର ସଭାପତି ଶ୍ରୀ ଅବନୀରଞ୍ଜନ ପାଢ଼ୀ, ସମ୍ପାଦକ ରାଧାକାନ୍ତ ତାଣ୍ଡି ତଥା ଗଣଶିକ୍ଷକ ସଂଘ ସଭାପତି ପରଶୁରାମ ଅହିର, ଉପସଭାପତି ରାଜେନ୍ଦ୍ର ନାରାୟଣ ପଣ୍ଡା, ସମ୍ପାଦକ କେଣ୍ଡରାମ ନାୟକ, କୋଷାଧ୍ୟକ୍ଷ ସରୋଜୁ ନିଆଲ ଯୋଗଦେବା ସହ ସମସ୍ତ ଶିକ୍ଷକ କାର୍ଯ୍ୟକର୍ତ୍ତା ବୃନ୍ଦ ଏହି ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ ଭେଟଘାଟ କାର୍ଯ୍ୟକ୍ରମରେ ଅନେକ ବିଷୟରେ ଆଲୋଚନା ହେବା ସହ ଏକ ଶିକ୍ଷକ ଗୃହ ପାଇଁ ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ତତ୍ସହିତ ଉକ୍ତ ଶିକ୍ଷକ ଗୃହର ନାମ ଯଦି ଶ୍ରୀ ରାଧାକାନ୍ତ ତାଣ୍ଡିଙ୍କ ସ୍ୱର୍ଗତ ସ୍ତ୍ରୀଙ୍କ ନାମରେ ନାମିତ କରାଯାଏ, ତେବେ ଶ୍ରୀ ତାଣ୍ଡି ନିଜ ହାତରୁ 50,000 ଟଙ୍କା ସହଯୋଗ ରାଶି ପ୍ରଦାନ ପାଇଁ ଘୋଷଣା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।